ଲକ୍ଷ ଟଙ୍କାର ଗୋଷ୍ଠୀ କେନ୍ଦ୍ର ତିଆରି ହୋଇଛି, କିନ୍ତୁ ନିମ୍ନମାନର, ଯାହାକି ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଏପରି କାମକୁ ବିରୋଧ ନିନ୍ଦା କରିଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ମୋହଣ୍ଡ ପଞ୍ଚାୟତ ଅଧୀନରେ ଥିବା ଡଙ୍ଗରିପାରା ଗ୍ରାମର କିଛି ଲୋକେ ଗ୍ରାମରେ ଅଙ୍ଗନବାଡି କେନ୍ଦ୍ର ପାଇଁ ରାଇଘର ଗସ୍ତରେ ଆସିଥିବା ଭିକେ ପାଣ୍ଡିଆନଙ୍କୁ ଗ୍ରାମର ଲୋକେ ଲିଖିତ ଦେଇଥିଲେ। ଏହାର 15 ଦିନ ପରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଡଙ୍ଗରିପାରା ଗ୍ରାମକୁ ଯାଇ ଗାଁରେ ଅଙ୍ଗନବାଡି କେନ୍ଦ୍ର ପାଇଁ ଭୂମି ପୂଜା କରି ନଡ଼ିଆ ବାଡ଼େଇଥିଲେ। ବର୍ତ୍ତମାନ ଘର ସମ୍ପୂର୍ଣ୍ଣ ତିଆରି ହେବା ପରେ ସୂଚନା ଫଳକ ତିଆରି ହୋଇଛି ଘରର ପଛପଟ କାନ୍ଥରେ। ଏହାକୁ ଦେଖିବା ପରେ ଏହା ଅଙ୍ଗନବାଡି କେନ୍ଦ୍ର ନୁହେଁ, 3 ଲକ୍ଷ ଟଙ୍କାର ଗୋଷ୍ଠୀ କେନ୍ଦ୍ର। ଏହାକୁ ଦେଖି ତାତିଲେ ଗ୍ରାମବାସୀ। ଅଙ୍ଗନବାଡି କେନ୍ଦ୍ର ଜାଗାରେ ତିଆରି ହୋଇଛି ଗୋଷ୍ଠୀ କେନ୍ଦ୍ର। ଯେଉଁ ଗୋଷ୍ଠୀ କେନ୍ଦ୍ର ତିଆରି ହୋଇଛି ତାହା ବିଧାୟକଙ୍କ ପାଣ୍ଠିରୁ, ଯାହାକି ନିମ୍ନମାନର କାମ ହୋଇଥିବା କହିଛନ୍ତି ଗ୍ରାମବାସୀ। ଭଲରେ ପଡ଼ିନି ପ୍ଲାଷ୍ଟର, ଛାତ ଫାଟିଗଲାଣି, ଚଟାଣରେ ଭଲରେ ପ୍ଲାଷ୍ଟର ହୋଇନି, ଏପରି ନିମ୍ନମାନର କାମ ହୋଇଛି। ଏହାକୁ ନିନ୍ଦା କଲେ ଡଙ୍ଗରିପାରା ଗ୍ରାମବାସୀ। ଏପରି ନିମ୍ନମାନର କାମକୁ ତଦନ୍ତ କରି ପୁଣି ଥରେ ଏହି ଗୋଷ୍ଠୀ କେନ୍ଦ୍ର ତିଆରି କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ରାଇଘରରୁ ଦିନେଶ ଗଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।